ହଟିଲା ଆମେରିକାର ନୌସେନା ବ୍ଲକେଡ୍। ଇରାନ ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଶାନ୍ତି ଚୁକ୍ତି ଦିଗରେ ଆମେରିକାର ବଡ଼ ପଦକ୍ଷେପ। ଇରାନ ଆଗରେ ଚାରିଟି କଠୋର ସର୍ତ୍ତ ରଖିଲେ ଟ୍ରମ୍ପ। ଆଗାମୀ କିଛି ଘଣ୍ଟା ମଧ୍ୟରେ ବିଶ୍ୱ ରାଜନୀତିରେ ଆସିପାରେ ବଡ଼ ଟ୍ୱିଷ୍ଟ। ଇରାନ ପକ୍ଷରୁ ମିଳିନି କୌଣସି ପ୍ରତିକ୍ରିୟା। ଭାରତ ଆମ ଭରସାଯୋଗ୍ୟ ସହଯୋଗୀ। ଆସନ୍ତା କିଛି ସପ୍ତାହ ମଧ୍ୟରେ ହେବ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି, କହିଲେ ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋର। ଜୁନ୍ 1ରୁ ଭାରତ ଗସ୍ତରେ ଆସିବେ ଆମେରିକା ବାଣିଜ୍ୟ ପ୍ରତିନିଧି। ଅନ୍ତରୀଣ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ନେଇ ହେବ ଆଲୋଚନା। 2030 ସୁଦ୍ଧା 500 ବିଲିୟନ ଡଲାରରେ ପହଞ୍ଚିବ ବାଣିଜ୍ୟ। ବ୍ୟାଙ୍କରୁ ସହଜରେ ମିଳିବ ପୂର୍ବପୁରୁଷଙ୍କ ଟଙ୍କା। ଅନକ୍ଲେମ୍ଡ ଟଙ୍କା ଫେରାଇବାକୁ ଖୋଲିଲା ନୂଆ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ମିଳିବ ପଡ଼ି ରହିଥିବା ଟଙ୍କାର ସମସ୍ତ ତଥ୍ୟ। ବ୍ୟାଙ୍କ ଜମା, ବୀମା, ସେୟାର, ଡିଭିଡେଣ୍ଡର ମିଳିବ ସୂଚନା ଏବଂ ମଜବୁତ ହେବ ଆପଣଙ୍କ ପୁଞ୍ଜି, ଆପଣଙ୍କ ଅଧିକାର ଅଭିଯାନ। ମହାରାଷ୍ଟ୍ରରେ ବିଷାକ୍ତ ମଦମୃତ୍ୟୁ ବିଭୀଷିକା। ପିମ୍ପରି ଚିଞ୍ଚୱାଡା, ପୁନେର ବିଭିନ୍ନ ଅଞ୍ଚଳରେ ବିଷାକ୍ତ ମଦ ପିଇ ପ୍ରାୟ 15 ଜଣଙ୍କ ମୃତ୍ୟୁ, ବହୁ ଲୋକ ଗୁରୁତର। ବିଷାକ୍ତ ମଦ ବିକ୍ରି ଅଭିଯୋଗରେ 8 ଗିରଫ। ଏପଟେ ବେଆଇନ ମଦ କାରଖାନା ଠାବ କରି ନଷ୍ଟ କରୁଛି ପୋଲିସ। ମଦ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ମଦ ବିକ୍ରିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ସମ୍ବେଦନଶୀଳ ମାମଲାରେ ସିଧାସଳଖ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ପ୍ରଶ୍ନପତ୍ର ଲିକ୍ ନେଇ ଅସନ୍ତୋଷ ପ୍ରକାଶ କଲେ ଖଣ୍ଡପୀଠ। ଏନ୍ଟିଏର ସମ୍ପୂର୍ଣ୍ଣ ସଂସ୍କାର ପାଇଁ ବ୍ଲୁ ପ୍ରିଣ୍ଟ ମାଗିଲେ ସର୍ବୋଚ୍ଚ ଅଦାଲତ। ଏବଂ ଭିନେଶ ଫୋଗଟକୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଏସିଆନ୍ ଗେମ୍ସ ଟ୍ରାଏଲ୍ସରେ ଭାଗ ନେଇପାରିବେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା କୁସ୍ତି ମହାସଂଘ। ତେବେ ଦେଶ ପାଇଁ ଅନେକ ଗୌରବ ଆଣିଥିବା ଦର୍ଶାଇ କୁସ୍ତି ମହାସଂଘର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ।